Hello everyone, welcome back to Smart Odia YouTube channel. ତ ପିଲାମାନେ, ଏନ୍ଏମ୍ଏମ୍ଏସ୍ର ଏମ୍ଇଟି ସେକ୍ସନର ପରୀକ୍ଷା ସରିସାରିଛି ଏବଂ ବର୍ତ୍ତମାନ ତୁମର ଏହାର ପ୍ରଶ୍ନର ଉତ୍ତର ଆମେ ଡିସ୍କସନ୍ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୋ ପାଖରେ ସେଟ୍ ସିର ପ୍ରଶ୍ନ ଅଛି। ତୁମ ପାଖରେ ଯେକୌଣସି ସେଟ୍ ଥିଲେ ମଧ୍ୟ ତୁମମାନେ ତାର ଆନ୍ସର୍ଟି ଫାଇଣ୍ଡ ଆଉଟ୍ କରିପାରିବ। ତ ଦେଖ, ଆମର ସେଟ୍ର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଥିଲା, କ'ଣ ଥିଲା ନା ଜେ, କେ, ଏଲ୍, ଏମ୍ ଏବଂ ଏନ୍ ହେଉଛି ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଗୋଟିଏ। ନିମ୍ନଲିଖିତ ସର୍ତ୍ତାବଳୀ ଉପରେ ଆଧାର କରି ସୋମବାର ଛୁଟି ଦିନ ନୁହେଁ ଏବଂ ମଙ୍ଗଳବାର ଦିନ ଜେ ପରିବେଷଣ କରାଯାଏ ନାହିଁ। ଯେକୌଣସି ଜେ ପରିବେଷଣ କରାଯାଏ ପୂର୍ବ ଦିନ ନିଶ୍ଚିତ ଭାବରେ ଛୁଟି ଦିନ ହେବ। ଜେ ଏବଂ ଏଲ୍ ମଧ୍ୟରେ ଦୁଇଟି କାର୍ଯ୍ୟକ୍ରମ ରହିବା ଆବଶ୍ୟକ। ଏମ୍ରୁ ଏମ୍ ତୁରନ୍ତ ଏନ୍ ଦ୍ୱାରା ଅନୁସରଣ କରାଯିବ। ଗୁରୁବାର କେଉଁ କାର୍ଯ୍ୟକ୍ରମ ପରିବେଷଣ କରାଯାଏ? ତ ପିଲାମାନେ, ଏହାର ଆନ୍ସର୍ ମୁଁ ଫାଇଣ୍ଡ ଆଉଟ୍ କରିଥିଲି ଏବଂ ଯାହାର ଆନ୍ସର୍ ହେଇଥିଲା ପିଲାମାନେ ଏନ୍। କିନ୍ତୁ ଦେଖ, ତୁମର ଅପସନ୍ରେ ଦୁଇଟି ଏମ୍ ଦେଇଦେଇଛି। ତ ପିଲାମାନେ, ଏହାର ଆନ୍ସର୍ ଏନ୍ ହେବ, ଯାହାକି ଅପସନ୍ରେ ନାହିଁ। ବୋଧେ ଏଇଟା ଗ୍ରେସ୍ ମାର୍କ ମିଳିବ ତୁମମାନଙ୍କୁ, ହେଲା। ତ ଆନ୍ସର୍ ଯଦି ଏନ୍ ହେବ ଏଠାରେ, ଯେଉଁଟାକି ସି ବା ଏରେ ରହିବା କଥା, ତ ସେଇଟା ଏଠାରେ ନାହିଁ। ତ ପିଲାମାନେ, ଏଇଟା ଗ୍ରେସ୍ ମାର୍କ ମିଳିଯିବ। ତାପରେ ଦେଖ, ଏଠାରେ 2 ନମ୍ବର ଏକ୍ସପ୍ଲାନେସନ୍ ଭିଡ଼ିଓଟା ବହୁତ ଶୀଘ୍ର ଆସିବ। ଏଠାରେ କେବଳ କୋଶ୍ଚିନ୍ ଏବଂ ଆନ୍ସର୍ ମୁଁ ତୁମମାନଙ୍କୁ ଜଣାଇଦେବି, ହେଲା। ଦେଖ ତ କ'ଣ କହିଛି? ଦିନେ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ଦୁଇ ବନ୍ଧୁ ଶିଳ୍ପା ଏବଂ ଇତିଶ୍ରୀ ପରସ୍ପର ସହିତ ମୁହାଁମୁହିଁ କଥା ହେଉଥିଲେ। ଯଦି ଇତିଶ୍ରୀଙ୍କର ଛାୟା ଠିକ୍ ତା ଡାହାଣ ପାର୍ଶ୍ୱରେ ଥିଲା, ଶିଳ୍ପା କେଉଁ ଦିଗକୁ ସାମ୍ନା କରୁଥିଲା? ତ ପିଲାମାନେ, ଅପସନ୍ରେ ଅଛି ଉତ୍ତର, ଦକ୍ଷିଣ, ପଶ୍ଚିମ ଏବଂ ତାରିଖ ପର୍ଯ୍ୟାପ୍ତ ନୁହେଁ। ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା ଦକ୍ଷିଣ ହେବ, ଯେଉଁଟାକି ବି ଉତ୍ତର ହେବ, ବୁଝିହେଲା? ସେମିତି ପିଲାମାନେ, 3 ନମ୍ବରକୁ ଆସିବା। ଦେଖ, ଏଠାରେ ନିମ୍ନରେ ଦିଆଯାଇଥିବା ତିନୋଟି ଶବ୍ଦରେ ନିଖୋଜ ଅକ୍ଷର ଖୋଜନ୍ତୁ। ତ ପିଲାମାନେ, ଏଇଟା କ'ଣ ହେବ? ଏଠାରେ ଦେଖ, ତୁମର ଗୁଡ୍ ମର୍ଣ୍ଣିଂ ଟିଚର ଏଇଟା ଅଛି, ହେଲା। ତ ଏଠାରେ ଓ ଛାଡ଼ି ହେଇଛି, ଏଠାରେ I ଛାଡ଼ି ହେଇଛି, ଏଠାରେ ଇ, ଏ ଏବଂ ଇ ଛାଡ଼ି ହେଇଛି, ଯେଉଁଟାକି ପିଲାମାନେ ତୁମର ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ବୁଝିହେଲା ପିଲାମାନେ? ତାପରେ ଯିବା 4 ନମ୍ବର ପ୍ରଶ୍ନକୁ, ଯେଉଁଟାକି ତୁମର ଅପସନ୍ ଏ ତ ସେଠି ଥିଲା। ଏଠାରେ ଦେଖ, ଏଠାରେ କହିଛି ଏକ କାଳ୍ପନିକ ଗାଣିତିକ ପ୍ରଣାଳୀରେ ପିର ଅର୍ଥ ହେଉଛି କ'ଣ? ହରଣ। ତାପରେ କ୍ୟୁର ଅର୍ଥ ହେଉଛି ଗୁଣନ, ଆର୍ର ଅର୍ଥ ପ୍ଲସ୍ ଏବଂ ଏସ୍ର ଅର୍ଥ -1। ଗାଣିତିକ ଅପରେସନ୍ ଅନ୍ୟ ସମସ୍ତ ନିୟମ ସମାନ। ତ ବାକି ସବୁ ନିୟମ ସମାନ ଅଛି, କେବଳ ଏଠାରେ ପି ମାନେ କ'ଣ? ହରଣ ଏବଂ କ୍ୟୁ ମାନେ କ'ଣ? ଗୁଣନ ଏବଂ ଯେଉଁଟା ରହିଲା ଆର୍ ମାନେ ହେଲା ପ୍ଲସ୍, ଏସ୍ ମାନେ ହେଲା ମାଇନସ୍। ତ ଏତିକି ଖାଲି ଆମର ଏଠାରେ ଚେଞ୍ଜେସ୍ ହେବ। ତ ପିଲାମାନେ, ଏଠାରେ ଯେଉଁଟା ଥିଲା କ'ଣ ହେବ ଦେଖ, 18 ଆଉ ତାପରେ ଏଠାରେ କ୍ୟୁ ଯେହେତୁ ଅଛି କରଣ ହେବ, କ୍ୟୁର ଗୁଣନ ହେଇଯିବ ଏବଂ 12 ଅଛି, ଯେଉଁଟାକି ପିଲାମାନେ ପି କ'ଣ ହେବ? ହରଣ ହେବ। ତାପରେ 4 ଅଛି, ହେଲା। ତାପରେ ଆର୍ କ'ଣ ହେବ ପିଲାମାନେ? ଆର୍ର ହେଲା ତୁମର ପ୍ଲସ୍, ହେଲା। ତାପରେ 5 ଅଛି, ଏସ୍ର ମାନେ ମାଇନସ୍ ହେବ। ତ ଏଟାକୁ ଯଦି ଆମେ କରିବା, ପ୍ରଥମେ ହରଣ କରିବା ବରହ ଗୁମ୍ଫେ ସୂତ୍ର ଆକାରରେ। 18 ଗୁଣନ 12ରୁ 4 ହରଣ ହେଲେ କେତେ? 3 ହେବ। ତାପରେ ପ୍ଲସ୍ 5 ମାଇନସ୍ 1 ହେଲା। ତ ଏଠାରେ କ'ଣ ହେବ? 18 ତିରି କ'ଣ ହେବ ପିଲାମାନେ? 54 ହେଇଯିବ। ତାପରେ ପ୍ଲସ୍ 5 ମାଇନସ୍ 1, ଯେଉଁଟାକି 54 5 ମିଶି କେତେ? ସରି, ହଁ, ସେ ଅନୁସାରେ ଏଇଟା ଯଦି ଯିବା ପିଲାମାନେ, ଆମର ଆନ୍ସର୍ଟି ଯେଉଁଟା ବାହାରିବ 4 ନମ୍ବରର, ଦେଖ, 53 ବାହାରିବ। ମୁଁ ଟିକେ ଗଜାରେ ଭୁଲ କଲି, କିନ୍ତୁ ଆନ୍ସର୍ ଏଇଟା 53 ବାହାରିବ। ମୁଁ ଅଲରେଡ଼ି ବାହାର କରିସାରିଥିଲି, ହେଲା। ତ 53 ହେବ। ଏକ୍ସପ୍ଲାନେସନ୍ ଭିଡ଼ିଓ ବହୁତ ଶୀଘ୍ର ଆଣିବି, ଟିକେ ହରବରରେ ଭିଡ଼ିଓଟି ବନାଉଛି, ବାକି ସବୁ ବି ଅଛି। ତ ଏଠାରେ ଦେଖ, ନିମ୍ନରେ ଦିଆଯାଇଥିବା ଅକ୍ଷର କ୍ରମରେ ନିଖୋଜ ଅକ୍ଷର ଶବ୍ଦ, ନିଖୋଜ ଅକ୍ଷର ଖୋଜନ୍ତୁ। ଏଠାରେ ଦେଖ, ସିରିଏଲି XYZ, XYZ ଏବଂ XYZ ଏଠାରେ ସିରିଏଲି ଚାଲିଛି। ତ ଏଠାରେ କେଉଁ କେଉଁଟା ଜେଡ୍, ୱାଇ ଏବଂ ଏକ୍ସ ଛାଡ଼ି ହେଇଛି, ଯେଉଁଟାକି ଅପସନ୍ ଡିରେ ଅଛି ପିଲାମାନେ, ବୁଝିହେଲା? ତାପରେ ଯିବା 6 ନମ୍ବର ପ୍ରଶ୍ନକୁ। ଦେଖ, ଯଦି ଭଲ ଖରାପ ତେବେ ଡ୍ୟାସ୍ ରାତି। ତ ପିଲାମାନେ, ଏଇଟା ଭଲ ଯେଉଁଟା ରହିଲା, ଖରାପ ହେଲା ତୁମର କ'ଣ ନା ଏଇଟା ଖରାପ ହେଉଛି ତୁମର ବିପରୀତ ଶବ୍ଦ। ସେମିତି କାହାର ବିପରୀତ ରାତି? ରାତ୍ରି ହେବ। ଦିନର ବିପରୀତ ରାତ୍ରି ହେବ, ବୁଝିହେଲା? ତ ପିଲାମାନେ, ଏଇଟା ହେଇଯିବ ଅପସନ୍ ଏ। ତାପରେ ଯିବା 6 7 ନମ୍ବର ପ୍ରଶ୍ନକୁ। ଏଠାରେ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରରେ କେତୋଟି ବର୍ଗ ଅଛି? ବର୍ଗ ଯଦି ଫାଇଣ୍ଡ ଆଉଟ୍ କରିବା ପିଲାମାନେ, ତୁମର ଟୋଟାଲ ବର୍ଗ ଏଠାରେ ରହୁଛି କେତେ ନା ବର୍ଗ ସଂଖ୍ୟା ଏଠାରେ ହେଉଛି 14 ପିଲାମାନେ। ଏଠାରେ 14ଟା ବାହାରିବ ବର୍ଗ, ହେଲା, ଯେଉଁଟାକି ଅପସନ୍ ଡି ରହିଲା। ତାପରେ ଏଠାରେ ନିଖୋଜ ଶୈଳୀର ସମ୍ପୂର୍ଣ୍ଣ କରନ୍ତୁ। ଏଠାରେ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏଇ ଚିତ୍ର ଯଦି ଦେଖିବ, ତୁମର କ'ଣ ମିସ୍ ଅଛି ଏଠାରେ ନା ଏଠାରେ ତୁମର ସି ନମ୍ବରଟି ହେବ ଉତ୍ତର, ବୁଝିହେଲା? ତାପରେ ପିଲାମାନେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି? 9 ନମ୍ବର। ଏ 9 ନମ୍ବରକୁ ଦେଖ, 9 ନମ୍ବରରେ ତୁମର BEDP ଅଛି, HJHS ଅଛି, ତାପରେ GOD ଅଛି। ତାପରେ କ'ଣ ହେବ ପଚାରିଛି। ଅପସନ୍ରେ ରହିଲା MTUW, NRTV, NSVW, MTSG। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଡି, MTSG ହେବ, ହେଲା। ତାପରେ ପିଲାମାନେ ଯିବା 10 ନମ୍ବର ପ୍ରଶ୍ନକୁ। କ'ଣ କହିଛି? ମୋ ମଉସାଙ୍କର ତିନି ଭଉଣୀ ଓ ଦୁଇ ଭାଇ ଅଛନ୍ତି। ମୋ ସମ୍ପର୍କୀୟ ପରିବାରରେ କେତେ ମହିଳା ସଦସ୍ୟ ଅଛନ୍ତି? ତ ପିଲାମାନେ, ଏହାର ଉତ୍ତର ହେଇଯିବ ତୁମର କ'ଣ ନା ଡି ହେବ ଏହାର ସଠିକ୍ ଉତ୍ତର, 4 ହେଲା। ଦେଖ, ଏଟା କ'ଣ କହିଲା? ମୋ ମାଉସୀଙ୍କର ତିନି ଭଉଣୀ, ମାଉସୀଙ୍କର ତିନି ଭଉଣୀ କହିଲା, ବୁଝିହେଲା? ତ ଆଉ ଦୁଇ ଭାଇ ଅଛନ୍ତି। ମୋ ସମ୍ପର୍କୀୟଙ୍କ ପରିବାରରେ କେତେ ଜଣ ମହିଳା ସଦସ୍ୟ ଅଛନ୍ତି ବୋଲି ପଚାରିଛି, ହେଲା। ତ ମାଉସୀ ଜଣେ ଏବଂ ଆଉ ତିନିଟି ଭଉଣୀ, ମାନେ କେତେ? 3 1 4 ହେବେ ନା ନାହିଁ? ସେ ଅନୁସାରେ ଏଇଟା 4 ହେଇଯିବ ପିଲାମାନେ, ହେଲା। ତାପରେ ଯିବା 11 ନମ୍ବରକୁ। ଦେଖ, ଏଠାରେ କହିଛି ଦିଆଯାଇଥିବା ଚିତ୍ରରେ ତ୍ରିକୋଣ ସଂଖ୍ୟା ଖୋଜନ୍ତୁ। ତ ପିଲାମାନେ, ଏଠାରେ ତ୍ରିକୋଣ ସଂଖ୍ୟା ଯଦି ଖୋଜିବ କ'ଣ ହେବ? 8 ହେବ ଏହାର ତ୍ରିକୋଣ ସଂଖ୍ୟା, ବୁଝିହେଲା? 8ଟି। ତାପରେ ପିଲାମାନେ ଯିବା 12 ନମ୍ବରକୁ। ଦେଖ, ଏକ କୋଡ଼ ଭାଷାରେ ନୀଳ ରଙ୍ଗର ସାର୍ଟ 276, ହଳଦିଆ ରଙ୍ଗର 789, ଧଳା ରଙ୍ଗର ପ୍ୟାଣ୍ଟ 847। ତାପରେ ଧଳା ପାଇଁ କୋଡ଼ ହେଉଛି ଡ୍ୟାସ୍। ତ ପିଲାମାନେ, ଏଇଟା ଯଦି ବାହାର କରିବ, ତୁମର ଅପସନ୍ 8, 6, 9 ଏବଂ 7 ଦେଇଛି, ଏଇଟା ବାହାରିବ ତୁମର 8 ବାହାରିବ, ହେଲା। ଉତ୍ତରଟି 8 ହେବ ଏଠାରେ। ତାପରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ଅସାମଞ୍ଜସ୍ୟକୁ ଚିହ୍ନିତ କର। ଲାଲ, କ୍ରିମସନ୍, ଇଣ୍ଡିଗୋ ଏବଂ ନୀଳ ଦେଇଛି, ହେଲା। ତ ଦେଖ, ଏଠାରେ ଲାଲ, ଇଣ୍ଡିଗୋ ଏବଂ ନୀଳ ଏମାନେ ଗୋଟିଏ ରଙ୍ଗ, କିନ୍ତୁ କ୍ରିମସନ୍ ଯେଉଁଟା କି ଦୁଇଟି ରଙ୍ଗର ମିଶ୍ରଣ, ତେଣୁକରି ପିଲାମାନେ କ୍ରିମସନ୍ ହେବ ଏଇଟା ଅଲଗା, ବି ନମ୍ବରଟି। ତାପରେ ଯିବା ଆମର 14 ନମ୍ବର ପ୍ରଶ୍ନକୁ ଦେଖିବା। ଏଠାରେ ଦେଖ, DHLP ଏବଂ ଡ୍ୟାସ୍ ଏକ୍ସ ଦେଇଛି, ହେଲା। ତ ପିଲାମାନେ, ଏଇଟା ବାହାର କର। ବାହାର କଲେ ଏଇଟା ହେବ ତୁମର 14 ନମ୍ବର ଯେଉଁଟା ଏ ହେବ ସଠିକ୍ ଉତ୍ତର, ବୁଝିହେଲା? ତାପରେ ପିଲାମାନେ ଦେଖ କେମିତି ହେଲା, ଏଇଟା ବି ମୁଁ ଆଗ ଭିଡ଼ିଓରେ ଜଣାଇ ଦେଇଥିଲି। ଯଦି ତାର ଏକ୍ସପ୍ଲାନେସନ୍ ଦରକାର, ମୁଁ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଏଠାରେ ଦେଖ, ନିଖୋଜ ଶବ୍ଦ ଖୋଜ, 14 ଦେଇଛି, ଇଷ୍ଟୁ ଦେଇକି 4 ଦେଇଛି, ତାପରେ କେତେ? 144 ଦେଇଛି। ତ ପିଲାମାନେ, ଏଠାରେ ପ୍ରଶ୍ନ ଭୁଲ ଅଛି ଆକ୍ଚୁଆଲି, ହେଲା। ଏଠାରେ 14 ଜାଗାରେ ଆକ୍ଚୁଆଲି 16 ହେବା କଥା, ଯାହାଫଳରେ ଏଇଟା କାହାର 4ର ବର୍ଗ। ସେମିତି ଏଠାରେ 144 ଯଦି ହେବ, ଏଠାରେ 12 ହେବ, ଯେଉଁଟାକି ଆନ୍ସର୍ ସି ହେବ। କିନ୍ତୁ ପିଲାମାନେ, ଏଠାରେ ପ୍ରଶ୍ନ ଭୁଲ ଅଛି, ଏଇଟା ବି ତୁମକୁ ଗ୍ରେସ୍ ମାର୍କ ମିଳିଯିବ। ତାପରେ ଦେଖ 16 ନମ୍ବର। ଦେଖ ପିଲାମାନେ, 1330, 731 ଏବଂ 341 ଦେଇଛି। ଏଇଟା ଟିକେ ମୁଁ ସ୍କିପ୍ କରିବି, ନେକ୍ସଟ ଭିଡ଼ିଓରେ ଏଇଟାକୁ ଜଣେଇବି। ଟିକେ କରୁଥିଲି, କିଛି ଅସୁବିଧା ବଶତଃ ହେଇପାରିନି, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ସିଓର ପ୍ରୋଭାଇଡ଼ କରିଦେବି। ଆଉ ଯଦି ପରେ ହେଉଛି, ମୁଁ ତାହେଲେ କମେଣ୍ଟ ସେକ୍ସନରେ ବି ପ୍ରୋଭାଇଡ଼ କରିଦେଇପାରେ, ହେଲା। ଏଠାରେ ଦେଖ, ନିମ୍ନ ଦିଆଯାଇଥିବା ଅନିୟମିତ ସଂଖ୍ୟାରେ ସଂଖ୍ୟା 4 ଏବଂ 7ର ଘଟଣା ଅନୁପାତ କ'ଣ? ତ ପିଲାମାନେ, ଏଠାରେ ଦେଖିପାରୁଛ, ଏ ସଂଖ୍ୟା ବଡ଼ ବହୁତ ଲମ୍ବା ଅଛି, ହେଲା। ତ ଏଠାରେ A 2:3, B 6:3, C 6:4 ଏବଂ ଡି 7:3 ଦେଇଛି। ତ ପିଲାମାନେ, ଏଇଟା ହେବ ତୁମର ବି, ଯେଉଁଟାକି 6:3 ହେଇଯିବ ଏହାର ସଠିକ୍ ଉତ୍ତର, ବୁଝିହେଲା? ତାପରେ ଯିବା 18 ନମ୍ବରକୁ। ତ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ କ'ଣ କହିଛି? ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ କୁମାରୀ ପୂର୍ବ ଆଡ଼କୁ 20 ମିଟର ଯାଏ, ତାପରେ ତାଙ୍କ ଡାହାଣକୁ ଯାଏ ଓ 10 ମିଟର ଯାଆନ୍ତି। ପୁନଃ ତାଙ୍କ ଡାହାଣକୁ ବୁଲି 20 ମିଟର ଯାଏ, ତାଙ୍କ ବାମକୁ ଦୁଲି ସରି ବୁଲି ହଁ 10 ମିଟର ଯାଆନ୍ତି ଏବଂ ଶେଷରେ ପୁନଃ ତାଙ୍କ ବାମକୁ ବୁଲି 20 ମିଟର ଯାଆନ୍ତି। କୁମାରୀ କେଉଁ ଦିଗରେ ପ୍ରାରମ୍ଭିକ ବିନ୍ଦୁରେ ଦେଖାଯାଏ? ତ ପିଲାମାନେ, ଏଇଟା ଉତ୍ତର ଯେଉଁଟା ହେବ କ'ଣ ହେବ ନା ଏହାର ଉତ୍ତର ହେବ ତୁମର ସାଉଥ୍ ଇଷ୍ଟ, ମାନେ ଯେଉଁଟାକି ସି, ଦକ୍ଷିଣ ପୂର୍ବ, ହେଲା। ଦକ୍ଷିଣ ପୂର୍ବ ହେବ ଏଇଟା। ତାପରେ ପିଲାମାନେ ଯିବା ଆମର 19 ନମ୍ବର ପ୍ରଶ୍ନକୁ। ଦେଖ, ଏକ ପରୀକ୍ଷାରେ ଜଣେ ଛାତ୍ର 25ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲେ ଏବଂ 60 ନମ୍ବର ହାସଲ କରିଥିଲେ। ଯଦି ଦୁଇ ପ୍ରକାର ପ୍ରଶ୍ନ ଥିଲା, ଅର୍ଥାତ୍ 2 ନମ୍ବର ଓ 4 ନମ୍ବର, ତେବେ ସେ 2 ନମ୍ବରରେ କେତେ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲେ? ତ ପିଲାମାନେ, ଏଇଟା ସଠିକ୍ ହେବ 19ର ବି, ଯେଉଁଟାକି 10 ନମ୍ବର ହେବ, ହେଲା, 10 ହେବ। ତାପରେ ଯିବା 20 ନମ୍ବର ପ୍ରଶ୍ନକୁ। ଦେଖ, ଏଠାରେ ନିମ୍ନଲିଖିତ କ୍ରମରେ କେତେ ଜି ଅଛନ୍ତି ଯାହା ତୁରନ୍ତ ବି ଦ୍ୱାରା ଅନୁସରଣ କରାଯାଏ ଏବଂ ତୁରନ୍ତ ପି ଦ୍ୱାରା ପୂର୍ବ ପି ଦ୍ୱାରା ପୂର୍ବରୁ? ତ ପିଲାମାନେ, ଏଇଟା କ'ଣ ହେବ? 3 ଅଛି, 2 ଅଛି, ସି 1 ଅଛି, 3ରୁ ଅଧିକ ଅଛି। ତ ପିଲାମାନେ, 20 ନମ୍ବର ଏଇଟା ହେଇଯିବ ତୁମର କେତେ? 3 ହେବ ଉତ୍ତର, ବୁଝିହେଲା? ତ ପିଲାମାନେ, ଏଇ ଭିଡ଼ିଓରେ 20ଟି ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କଲି। ନେକ୍ସଟ ଭିଡ଼ିଓଟି ମଧ୍ୟ ପ୍ରୋଭାଇଡ଼ କରିଦେଉଛି ଯଥାଶୀଘ୍ର, ଯେଉଁଠାରେ ବାକି ସବୁ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ। See you next video.